ଭଦ୍ରକ ଜିଲ୍ଲାରେ ଜୋ ଧରିଲା ହରେକୃଷ୍ଣ ମହତାବ ପ୍ରତିମୂର୍ତ୍ତି ସ୍ଥାପନ। ଆଜି ଭଣ୍ଡାରୀପୋଖରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଦାବିରେ ଗଣଧାରଣା ଓ ପ୍ରତିବାଦ ସଭା ଜଗବନ୍ଧୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କରାଯାଇଛି। ଏହି ଗଣଧାରଣା ଓ ପ୍ରତିବାଦ ସଭାରେ ଭଦ୍ରକ ଜିଲ୍ଲା ବିଜେପି ସଭାପତି ବଦ୍ରିନାରାୟଣ ଧଳ, ଜୟସ୍ମିତା ଗୋଛାୟତ ଏବଂ ବହୁ କର୍ମୀ ଯୋଗ ଦେଇଥିଲେ। ଆହୁରି ମଧ୍ୟ ବିଜେପି ସଭାପତି କହିଛନ୍ତି ଯେ ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମଭୂମି ଆଗରପଡ଼ା ମୁଖ୍ୟ ବଜାର କଲେଜ ଛକଠାରେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ କରିସାରିଛି।
ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମମାଟି ଆଗରପଡ଼ାର ଟ୍ରାଫିକ୍ ଛକଠାରେ ପ୍ରଶାସନର ତାଙ୍କ ପ୍ରତିମୂର୍ତ୍ତିକି ବିରୋଧ ପ୍ରତିବାଦରେ ଆଜି ଭଦ୍ରକ ଜିଲ୍ଲାର ସମସ୍ତ ସାତଟି ତହସିଲରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଣଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି।
ଏହାର ପାଦଭୂମି ପୂଜା ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ପରେ ସମଗ୍ର ଭଦ୍ରକ ଜିଲ୍ଲା ଏବଂ ଜନ୍ମସ୍ଥାନ ଆଗରପଡ଼ା ଅଞ୍ଚଳର ମହତାବ ପ୍ରେମୀ ଜନସାଧାରଣଙ୍କ ମଧ୍ୟରେ ଘୋର ଉଦ୍ବେଗ ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ଏତାଦୃଶ ଆଦେଶନାମା ଅଗଣିତ ମହତାବ ପ୍ରେମୀ ମନରେ ଘୋର ନୈରାଶ ଭାବ ସହ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି କରିଛି। ତେବେ ଜନ୍ମମାଟିରେ ମହତାବଙ୍କ ସ୍ଥାପନ କାର୍ଯ୍ୟରେ ଯଦି ପ୍ରଶାସନ ବିରୋଧ କରେ, ତାହେଲେ ବିଜେପି ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବୋଲି ବିଜେପି ଜିଲ୍ଲା ସଭାପତି ଶ୍ରୀ ଧଳ କହିଛନ୍ତି। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭଣ୍ଡାରୀପୋଖରୀ ତହସିଲଦାର ପ୍ରଣୟ କୁମାର ଜେନାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଜେପି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇନଥିବାରୁ ଏହାର ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ସରକାରୀ ଜମିରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ବିଜେଡି ନେତାମାନେ ବିରୋଧ କରୁଥିବା ଏବଂ ପ୍ରଶାସନ ବିଜେଡି ନେତାଙ୍କୁ ସମର୍ଥନ କରି ଅନୁମତି ଦେଉନଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏହି ଗଣଧାରଣାରେ ବରିଷ୍ଠ ନେତା ମାଧବ ନଳ ମଲ୍ଲିକ, ଦୁର୍ଗାଚରଣ ନାୟକ, ରଘୁନାଥ ପାତ୍ରଙ୍କ ସମେତ ଶତାଧିକ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉଦ୍ୟୋଗରେ ଏକ ବିରାଟ ପଦଯାତ୍ରା ହୋଇଯାଇଛି। ଏହି ପଦଯାତ୍ରାରେ ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇ ଧର୍ମଶାଳା ବଜାରରୁ ଆରମ୍ଭ ହୋଇ ଜାରକା ମହୋତ୍ସବ ପଡ଼ିଆରେ ଶେଷ ହୋଇଥିଲା। ଏହାକୁ ପର୍ଯ୍ୟବେକ୍ଷକ ତଥା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଥିଲେ। ରାଜ୍ୟ ମହିଳା ସଭାନେତ୍ରୀ ମିନତୀ ବେହେରା, ରେଣୁବାଳା ଶତପଥୀ, କୋରେଇ ବିଧାୟକ ଆକାଶ ଦାସ ନାୟକ, ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସଭାପତି ମୁନ୍ନା ଖାଁ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କ୍ଷିତୀଶ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଆମେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବୁଲୁଛୁ, ବିଭିନ୍ନ ପ୍ରାନ୍ତରେ ବୁଲୁଛୁ, କିନ୍ତୁ ମୁଁ ଆଜି ଅନୁଭବ କରିପାରିଲି ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏଇଭଳିଆ ଗୋଟେ ଐତିହାସିକ ପଦଯାତ୍ରା ନିଶ୍ଚିତ ଭାବରେ ହେଲା। ଆମର ଜନସମ୍ପର୍କ ଯାତ୍ରାଟା ମୁଁ ଦେଖିଲି ଯେ ସବୁ ଆମ ଗୋଟେ ଅଲଗା ଟାଇପ୍ର କରାହେଇଥିଲା ଆଜି। ମାନେ ଯୁବ ଗୋଟେ ର୍ୟାଲିର ନେତୃତ୍ୱ ଯୁବ ସଭାପତି ନେଉଥିଲେ, ରାଜ୍ୟ ଯୁବ ସଭାପତି, ଛାତ୍ରମାନଙ୍କ ନେତୃତ୍ୱ ରହୁଥିଲେ ଛାତ୍ର ସଭାପତି ରାଜ୍ୟର।
ସବୁବେଳେ ନିଆରା ଢଙ୍ଗରେ ହୁଏ। ଅକ୍ଟୋବର 2 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ 54ଟି ପଞ୍ଚାୟତ, 804ଟି ୱାର୍ଡ଼, ପାଖାପାଖି 400ରୁ ଅଧିକା କିଲୋମିଟର ଆମେ ଏଇ 18 ଦିନ ଭିତରେ ବୁଲିଛୁ ଏବଂ ସମସ୍ତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁ, ସମସ୍ତ ସାହିକୁ ପାଦରେ ଚାଲି ଚାଲି ବୁଲିଛୁ।
କୁଜଙ୍ଗ ରେଞ୍ଜ ଅନ୍ତର୍ଗତ ସାଳିଓ ଗାଁରୁ ଧରାପଡ଼ିଥିବା ହରିଣକୁ ବନ କର୍ମଚାରୀମାନେ ପିଲିପାଇ ଜଙ୍ଗଲରେ ଛାଡ଼ିଛନ୍ତି। ବୋଇତକୁଆ ନଦୀ ପାର ହୋଇ ଧାନ ଖାଇବା ପାଇଁ ପିଲିପାଇ ଜଙ୍ଗଲରୁ ଆସିଥିବା ଚାରୋଟି ହରିଣକୁ ଗାଁ ଲୋକେ ଦେଖିବା ପରେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଗାଁ ଲୋକଙ୍କ ସହାୟତାରେ ଧରିବାକୁ ଉଦ୍ୟମ କରୁଥିବା ବେଳେ ତିନୋଟି ହରିଣ ଜଙ୍ଗଲକୁ ପଳାଇଥିଲେ। ଅନ୍ୟ ଗୋଟିଏକୁ ଗାଁ ଲୋକେ ଧରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଥିଲେ। ବନପାଳ ମଙ୍ଗଳ ହେମ୍ବ୍ରମ, ଗାର୍ଡ କୃଷ୍ଣଚନ୍ଦ୍ର ତରାଇ, ଅସ୍ଥାୟୀ କର୍ମଚାରୀ ଯାଦବ ଦାସ, ବିଦ୍ୟାଧର ଭଟ୍ଟ ହରିଣଟିକୁ ଆଣି ପିଲିପାଇ ଜଙ୍ଗଲରେ ଛାଡ଼ିଥିଲେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଦୁଇଦିନିଆ ବନ୍ଦ ଡାକରା ଦେଇଛି ସିଏସିଏଡି। 48 ଘଣ୍ଟିଆ ବନ୍ଦରେ ପୂର୍ବତଟ ରେଳବାଇ ଏବଂ ଦକ୍ଷିଣ ପୂର୍ବ ରେଳବାଇର ରେଳସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାର ଆଶଙ୍କା ରହିଛି। ସକାଳୁ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦରେ ପ୍ରାୟ 180ଟି ସାମାଜିକ ସଂଗଠନ ସାମିଲ ହୋଇଛନ୍ତି ଏବଂ ବିଜେପି ଓ ବିଜେଡି ଦଳର ନେତାମାନେ ମଧ୍ୟ ସମର୍ଥନରେ ବାହାରିଛନ୍ତି। ସ୍କୁଲ, କଲେଜ, ଯାନବାହନ, ଟ୍ରେନ୍, ଦୋକାନ ବଜାର ସବୁ ଆଜି ଓ କାଲି ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଓକିଲ ସଂଘ କହିଛି। ଏହି ବନ୍ଦ ଫଳରେ ନଅଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା ବେଳେ ଚାରୋଟି ଟ୍ରେନ୍ ଆଂଶିକ ବାତିଲ ଓ ତିନୋଟି ସୁପରଫାଷ୍ଟ ଏକ୍ସପ୍ରେସର ଗତିପଥ ବଦଳିବାର ରେଳ ବିଭାଗ ସୂଚନା ଦେଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଆଜି ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ଟିଟଲାଗଡ଼ କ୍ରିୟାନୁଷ୍ଠାନ କମିଟି ଏବଂ ମୁରିବାହାଲ କ୍ରିୟାନୁଷ୍ଠାନ କମିଟି ସାପ୍ତାହିକ ବଜାରଠାରୁ ଆରମ୍ଭ କରି ପଞ୍ଚାୟତ ସମିତି ଅଫିସ ପର୍ଯ୍ୟନ୍ତ ରାଲି କରିଥିଲେ। ହଜାର ସଂଖ୍ୟାରେ ବିଭିନ୍ନ ସଂଗଠନରୁ ଆସିଥିବା ଆନ୍ଦୋଳନକାରୀ ବିଡିଓଙ୍କୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ପାଟଣା ବ୍ଲକ ପରିସରରେ ବ୍ଲକ ତରଫରୁ ବିଜୁ ପକ୍କା ଘରର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। 78 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ପାଟଣା ବିଡିଓ କୁଶଲ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ବିଡିଓ ପ୍ରଫୁଲ୍ଲ କୁମାର ନାୟକ, ଖାଦ୍ୟ ଯୋଗାଣ ଅଧିକାରୀ ବିଦ୍ୟୁତଲତା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ପାଟଣା ବ୍ଲକ ଭୀମକୁଣ୍ଡ ଜୁନିୟର ମହାବିଦ୍ୟାଳୟରେ ପାଠ ପଢୁଥିବା ଜଣେ ଦୁର୍ଘଟଣାଗ୍ରସ୍ତ ଯୁକ୍ତ 2 ଛାତ୍ରୀର ସମସ୍ତ ଚିକିତ୍ସା ଖର୍ଚ୍ଚ କଲେଜ କର୍ତ୍ତୃପକ୍ଷ ବହନ କରିବା ଦାବିରେ ଗତକାଲିଠାରୁ କଲେଜରେ ଅଶାନ୍ତି ଦେଖାଦେଇଛି। ଗତକାଲିଠାରୁ କଲେଜରେ ଅଶାନ୍ତି ଦେଖାଦେବା ସହିତ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ଫାଟକ ନିକଟରେ ଧାରଣାରେ ବସିଛନ୍ତି। ମିରିଗି ଖୋଜି ପଞ୍ଚାୟତ ଅସନବଣୀ ଭୂମିଜ ସାହିର ନୀଳ ଭୂମିଜଙ୍କ ଝିଅ ଅପରାଜିତା ଭୂମିଜ ମଙ୍ଗଳବାର ସାଇକେଲରେ ମହାବିଦ୍ୟାଳୟରୁ ଘରକୁ ଫେରୁଥିବା ବେଳେ କଲେଜଠାରୁ 2 କିଲୋମିଟର ଦୂର ତଣ୍ଟ ନିକଟରେ ଜଣେ ଅଜଣା ବ୍ୟକ୍ତି ତାଙ୍କୁ ପଛପଟରୁ ବାଇକ୍ରେ ଧକ୍କା ଦେଇ ଚାଲିଯାଇଥିଲା। ଏଥିରେ ଅପରାଜିତା ଗୁରୁତର ହୋଇ ପ୍ରଥମେ ଡୁମୁରିଆ ଚିକିତ୍ସାଳୟ ଓ ପରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହୋଇ ଚିକିତ୍ସା ହେଉଛନ୍ତି। ମହାବିଦ୍ୟାଳୟ ତରଫରୁ ଛାତ୍ରୀଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ଦାବିରେ ଛାତ୍ରମାନେ ଗତକାଲିଠାରୁ ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଥିନେଇ ମହାବିଦ୍ୟାଳୟ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ପଚାରିବାରୁ ଆମ ଉଦ୍ୟମରେ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଏଥିନେଇ ମୁଁ ପରିଚାଳନା ପରିଷଦ ସଭାପତିଙ୍କୁ ଅବଗତ କରାଇଛି ବୋଲି ସଫେଇ ଦେଇଛନ୍ତି। ଅନ୍ୟପଟେ କଲେଜରେ ଛାତ୍ର ଅଶାନ୍ତ ଲାଗି ରହିଛି। ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଏକ ପଥପ୍ରାନ୍ତ ସଭା ଚାଲିଥିବା ବେଳେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୁକ୍ତ ସୁମନ୍ତ ନାୟକଙ୍କ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ଅଭିଯୁକ୍ତଙ୍କୁ ପଚରାଉଚରା ପରେ ପୁଣି ତାଙ୍କୁ ଆଜି ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଆଡିସନାଲ ଏସ୍ପି ପତିତ ପାବନ ଚୌଧୁରୀ ପ୍ରକାଶ କରିଛନ୍ତି। କାଶୀପୁର ପୋଲିସ 3 ଦିନିଆ ରିମାଣ୍ଡରେ ନେଇଥିଲେ। ଗତ 24 ତାରିଖ ଦିନ ମଧ୍ୟରାତ୍ରରେ ଅଭିଯୁକ୍ତକୁ ଗିରଫ କରିଥିଲା କାଶୀପୁର ପୋଲିସ। କାଶୀପୁର ପୋଲିସ 7 ଦିନିଆ ରିମାଣ୍ଡରେ ଅଭିଯୁକ୍ତକୁ ନେବା ପାଇଁ ରାୟଗଡ଼ା ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଥିଲା। ରାୟଗଡ଼ା ଏସ୍ଡିଜିଏମ୍ କୋର୍ଟ କାଶୀପୁର ପୋଲିସକୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ପରମିଶନ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ନିକଟ ରୋଡ କ୍ରସ୍ ରାସ୍ତାରେ ଥିବା ପାତ୍ର କଲୋନୀରେ ରହୁଥିବା ସୀତାରାମ ମହାରଣାଙ୍କ ସ୍ତ୍ରୀ କାଜଲ ମହାରଣା ଘରର ଫ୍ୟାନ୍ରେ ଲୁଗା ଲଗାଇ ଆତ୍ମହତ୍ୟା କରିଛନ୍ତି। କୋଦଳା ଥାନା ଅନ୍ତର୍ଗତ ବେରୁଆ ବିଡ଼ି ଗ୍ରାମର ସନ୍ତୋଷ ମହାରଣାଙ୍କ ଝିଅ ଭଞ୍ଜନଗର ଜୟଦେବଙ୍କ ପୁଅ ସୀତାରାମଙ୍କ ସହ ବିବାହ ହୋଇଥିଲା। ବିବାହ ହେବାର କିଛି ମାସ ସୁଖ ଶାନ୍ତିରେ କଟାଇଥିଲେ। ପରେ ସୀତାରାମ ଓ ଶାଶୁ ମିଶି ବୋହୂ କାଜଲଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଆରମ୍ଭ କରିଥିଲେ। ନିର୍ଯାତନା ସହି ନପାରି ବୁଧବାର ରାତ୍ରିରେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇ ଆତ୍ମହତ୍ୟା କରିଥିଲେ। ମୃତ କାଜଲଙ୍କ ମୃତ୍ୟୁର କାରଣ ଲେଖିଥିବା ଚିଠିକୁ ପୋଲିସ ଜବତ କରିଥିବା ସହ ସ୍ୱାମୀ ସୀତାରାମଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମହିଳା ହିଂସା ରୋକିବା ବିରୋଧରେ ସାମାଜିକ ଓ ଆଇନଗତ ସଚେତନତା ସୃଷ୍ଟି କରି ସୁସ୍ଥ ସାମାଜିକ ଗଠନ କରିବା ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓସ୍କା ତରଫରୁ ଏକ ସଚେତନତା ରଥ ପାଟଣା ବ୍ଲକ ପରିସରରୁ ଆରମ୍ଭ ହୋଇଛି। ଏହି ରଥକୁ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରଥ ବ୍ଲକର 20ଟି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କୁ ମହିଳା ହିଂସା ବିରୋଧରେ ସଚେତନତା କରାଇବା କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ସଂଗଠନର ବ୍ଲକ ସଂଯୋଜକ ମିତ୍ରଭାନୁ ମହାନ୍ତ ସଂଯୋଜନା କରିଥିବା ବେଳେ ବ୍ଲକ ଯୋଗାଣ ନିରୀକ୍ଷକ ବିଦ୍ୟୁତଲତା ନାୟକ, ଜଳ ପରିମଳ ଯନ୍ତ୍ରୀ ସସ୍ମିତା ନାୟକ, ଏଏଲ୍ଏମ୍ ଦୀପ୍ତି ରେଖା ପଣ୍ଡା, ସମିତି ସଭ୍ୟ ଧରିତ୍ରୀ ମହାନ୍ତ, ପିଏ ନିତ୍ୟାନନ୍ଦ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିକୋ ଗ୍ରାମରେ ସବୁଜ ଗୋଖାଦ୍ୟ ଫସଲ ଉତ୍ପାଦନ ଓ ଖାଦ୍ୟ ପରିଚାଳନା ତାଲିମ କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରାଣୀ ଚିକିତ୍ସକ ସୁଶାନ୍ତ କୁମାର ବଳିୟାର ସିଂଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ସନ୍ତୋଷ କୁମାର ପଣ୍ଡା ଯୋଗଦେଇ ଗୋପାଳନ ଓ ଘାସ ଚାଷ ବିଷୟରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ପ୍ରାଣୀ ଚିକିତ୍ସକ ବିଶ୍ୱରଞ୍ଜନ ରାଉତ ଘାସ ଚାଷ ଉପରେ 12,000 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିକୋ, ଶଗଡ଼ଭଙ୍ଗା, ହଜ୍ ଆଦି ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ହୋଇଥିଲେ। ଶେଷରେ ପଶୁଧନ ନିରୀକ୍ଷକ ସୁରେନ୍ଦ୍ର କୁମାର ରଥ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଓ ବାଲେଶ୍ୱରରେ ବ୍ୟାପକ ଚୋରାମଦ କାରବାର ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଗୋଇନ୍ଦା ବିଭାଗ ସେଠି ପହଞ୍ଚିଥିଲା। କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ କମିଶନର ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ବାଲେଶ୍ୱରରୁ ଭଦ୍ରକ ଚୋରା ଚାଲାଣ ହେଉଥିବା ମଦ ବୋଝେଇ ଏକ ପିକଅପ୍ ଭ୍ୟାନ୍କୁ ରାଣୀତାଲଠାରେ ଜବତ କରିଥିଲେ। ଏଥିରେ ପାଖାପାଖି 2000 ଲିଟର ମଦ ଥିବାର ଜଣାଯାଇଛି। ଗାଡ଼ି ଡ୍ରାଇଭର ସହ ଚାରି ଜଣଙ୍କୁ ଅବକାରୀ ବିଭାଗ ଅଟକ ରଖିଥିବା ବେଳେ ଅନ୍ୟ ତିନି ଜଣ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କେନ୍ଦୁଆପଦା ଫାଣ୍ଡି ଗୋବିନ୍ଦପୁର ଗାଁରେ ବିବାହିତା ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମହିଳା ଜଣକ ଭଦ୍ରକର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଅବସ୍ଥାରେ ମହିଳା ଜଣକ ଭଦ୍ରକର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମହିଳା ଜଣକ ନିଜ ବାପଘରୁ ଶାଶୁଘରକୁ ଫେରିଲା ବେଳେ ସ୍ଥାନୀୟ ଅଞ୍ଚଳର ଯୁବକ ତାଙ୍କୁ ନିଶା ଦେଇ ଘର ପାଖରୁ କିଛି ଦୂରରେ ଥିବା ଏକ ପରିତ୍ୟକ୍ତ ଘରକୁ ନେଇ ସେଠାରେ କବାଟ ବନ୍ଦ କରି ରଖିଥିଲେ। ପ୍ରାୟ ଗୋଟେ ଦିନ ପରେ ମହିଳାଙ୍କ ଘର ଲୋକେ ଖବର ପାଇ ତାଙ୍କୁ ଅଚେତ ଅବସ୍ଥାରେ ସେହି ଘରୁ ଉଦ୍ଧାର କରିଥିଲେ। ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।